ତ ଭାଇମାନେ, ଆମ ପାଖକୁ କାହ୍ନା ହୋଟେଲର ସ୍ପେଶିଆଲ ମଟନ୍ ମିଲ୍ଟା ପଳେଇ ଆସିଛି। ତ ଲୁକ୍ସରେ ଏମିତି କିଛି ଆପଣମାନଙ୍କୁ ମଟନ୍ଟା ଦେଖିବାକୁ ମିଳିଯିବ। ଏବେ ଥରେ ଟ୍ରାଏ କରିବା ମଟନ୍ ପିସ୍ଟେ, ମଟନ୍ ସହ ଭାତ ଟିକେ ଗୋଳେଇକି ଏବେ ମଟନ୍ ପିସ୍ଟା ଟ୍ରାଏ କରିବା। Hello everyone, good morning, welcome back to my new vlog. ତ ଆଜିର ଭିଡ଼ିଓରେ ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଢାବା ପାଖରେ, ଯେଉଁଠିକି ଆମେ ଆଜି ପୁଣି ଥରେ ମଟନ୍ର ଏକ୍ସପ୍ଲୋର୍ କରିବୁ। ବହୁତ ଜଣ କମେଣ୍ଟ କରୁଥିଲେ କି ଏକ୍ସପ୍ଲୋର୍ ଅନୁଗୁଳରେ ଆଉ କିଛି ନୂଆ ନୂଆ ଢାବା ସବୁ ଆଡ଼୍ କରନ୍ତୁ ଆଉ ତା'ର ମଟନ୍ ରିଭ୍ୟୁ ଗୁଡ଼ାକ ଆମକୁ ଦିଅନ୍ତୁ। ତ ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଢାବା ପାଖରେ, ଯାହାର ନାଁ ହେଉଛି, ଉପରେ ଦେଖିପାରୁଥିବେ, କାହ୍ନା ହୋଟେଲ। ତ ଏଇ ହୋଟେଲର ଲୋକେସନ୍ ଆପଣଙ୍କୁ ଭିଡ଼ିଓ ମଝିରେ ମିଳିଯିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ, ଏବେ ମୁଁ ଆପଣମାନଙ୍କୁ କାହ୍ନା ହୋଟେଲର ଲୋକେସନଟା କହୁଛି। ସବୁଠୁ ଫାଷ୍ଟ ଆପଣଙ୍କୁ ଆସିବାର ଅଛି ଅନୁଗୁଳ ମାର୍କେଟ। ଅନୁଗୁଳ ମାର୍କେଟ ଆସିଲା ପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଅନୁଗୁଳ ପୋଲିସ ଷ୍ଟେସନଟା। ଦେଖ, ଲେଖା ହେଇଛି ଏଇଠି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। ତ ସେଇ ସାମ୍ନାରେ ଯେଉଁ ଗଳିଟା ଅଛି, ସେ ସାମ୍ନା ଗଳିକି ଆସିବେ, ପାଖରେ ଗୋଟେ ଟାୟାର ଦୋକାନ ଆପଣ ଦେଖିବାକୁ ମିଳିଯିବ। ଆଉ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ହୋଟେଲ କାହ୍ନା। ଦେଖିପାରୁଥିବେ, ଏମିତି ବଡ଼ ବଡ଼ ମାନେ ହୋର୍ଡ଼ିଂ ଲାଗିଛି। ଭେଜ୍ ଏଠି ମିଳେ, ନନଭେଜ୍ ବି ମିଳେ, ସବୁ ପ୍ରକାର ମିଲ୍ ଏଠି ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ହୋଟେଲର ଭ୍ୟୁ। ଆଉ ଏଠି ମଧ୍ୟ ହୋର୍ଡ଼ିଂ ଲାଗିଛି ହୋଟେଲ କାହ୍ନାର। ଆଉ ଇଏ ହେଉଛନ୍ତି କାହ୍ନା ହୋଟେଲର ଓନର। ଏଇଟା ତାଙ୍କର ଭାତ, ଉଷୁନା ଭାତଟା। ଆଉ ଏଇଟା ହେଉଛି ତାଙ୍କର ଖଟା, ଆମ୍ବୁଲ ଖଟା।
ଖଟା, ଆମ୍ବୁଲ ଖଟା, ଏଟା ପୋଟଳ ଭାଜି,
ଏଇଟା ପୋଟଳ ଭଜା, ପୋଟଳ ଆଳୁ ଭଜା।
ଆଳୁ ଭର୍ତ୍ତା,
ଏଇଟା ଆଳୁ ଭର୍ତ୍ତା।
ଦହି ବାଇଗଣ,
ଦେଖିପାରୁଥିବେ, ଡିଲିସିୟସ୍ ଡିଲିସିୟସ୍ ଦହି ବାଇଗଣ ବି ଅଛି।
କାକୁଡ଼ି ସାଲାଡ଼,
ଏଇଟା ସାଲାଡ଼।
ଆମର ବାଇଗଣ ଛୁଇଁ ତରକାରୀ ବେସର,
ବାଇଗଣ ଛୁଇଁ ତରକାରୀ ବେସର, ଆଉ ଗୋଟେ ଅଲଗା ଟାଇପ୍ର ଆଇଟମ୍ ଗୋଟେ। ଦେଖିବା, ଏଟାକୁ ଆଜି ଟ୍ରାଏ କରିବା। ଆଉ କ'ଣ ଅଛି?
ଚିକେନ,
ଚିକେନ୍ ଆପଣମାନଙ୍କୁ ବି ମିଳିଯିବ। ଯଦି ଆପଣ ଚିକେନ୍ ବି ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିକେନ୍ ବି ଖାଇପାରିବେ ଏଇଠି।
ମାଛ।
ଏଇଟା ହେଲା ତାଙ୍କର ମାଛ ଝୋଳ, ବେସର ପଡ଼ିକି ମାଛ ଝୋଳଟା ହେଇଛି। ଆଉ ଅଣ୍ଡା ଝୋଳ କିଛି ନାହିଁ?
ନାଇଁ, ଆମର ସେଇଟା କହନ୍ତି ପାଣିଟା ଖାଲି ରଖା ହୁଏ, ଡାଲି କିଛି।
ଏଇଟା କ'ଣ ଏଇଟା? ଆଚ୍ଛା, ପାଣି। ଚାଲନ୍ତୁ ଯିବା ରୋଷେଇଶାଳା ଭିତରକୁ। ଆଉ ମଟନଟା ବସିଛି ବୋଧେ। ଏଇଠି ତାଙ୍କର ପ୍ଲେଟ୍ ଫ୍ଲେଟ୍ ସବୁ ଅଛି, ମସଲା ଫସଲା ସବୁ ରଖାହେଇଛି ଏଇଠି, ଯେମିତିକି ଆପଣ ଦେଖିପାରୁଥିବେ।
ଆମର ମଟନ ଦିଆହଉଛି ଏବେ ଗିନାରେ ଆଉ।
ଆଚ୍ଛା, ମଟନ୍ ଏଇକିନା ଦିଆହେଉଛି।
ହୁଁ।
ଏଇଟା କ'ଣ ଫୁଲ୍ ପ୍ଲେଟ୍ଟା ନା ହାଫ୍ ପ୍ଲେଟ୍ଟା?
ହାଫ୍ ହାଫ୍ ହାଫ୍, ଦୁଇଟା ଯାକ ହାଫ୍ ଦିଆହଉଛି।
ଏଇଟା ହାଫ୍ ପ୍ଲେଟ୍ଟା। ଏଇଟା କ'ଣ? ଆଚ୍ଛା, ଦୁଇଟା ହାଫ୍। ମଟନ୍ଟା କୋଉଟା ବସିଛି ଏଇଟା?
ଆଡ଼େଇ ଦେଲ।
ଭାଇନା ବର୍ତ୍ତମାନ ମଟନ୍ଟା କରୁଛନ୍ତି। ଦେଖ,
ଏଟା ଚିଲି ପନିର ତିଆରି ହେଉଛି।
ଏଇଟା ଚିଲି ପନିର।
ହଁ, ଏଟା ଛତୁ ମସଲା।
ଆଚ୍ଛା, ସେଇଟା କ'ଣ? ଛତୁ ମସଲା। ଠିକ୍ ଅଛି। ତ ଯେମିତି ଦେଖିପାରୁଥିବେ ଆପଣ, ମଟନ୍ଟା ଏଠି ବସିଛି। ଆଉ କେତେ ସମୟ ଲାଗିବ ମଟନ୍ଟା ତିଆରି କରିବା ପାଇଁ?
ଏବେ ହେଲେ 12:30।
12:30 ଭିତରେ ହେଇଯିବ। 10ଟାରୁ ଖୋଲା ହେଉଛି ନା 12ଟାରୁ ଖୋଲା ହେଉଛି?
କାମ ହେଇଯାଉଛି 8ଟାରୁ, ମଟନ ଫଟନ ରେଡ଼ି ହେଲା ବେଳକୁ 12ଟା 12:30 ଆଉ।
12:30। କେତେ କିଲୋ ମଟନ୍ ହେଉଛି ଦିନକୁ? କେତେ କିଲୋ ମଟନ୍ ଯାଉଛି ଦିନକୁ?
ଦିନକୁ ଏମିତି ଠିକ୍ ଠିକଣା ନାହିଁ ଆଜ୍ଞା।
ତାହେଲେ ଆଭରେଜ କେତେ ଯାଉଥିବ ତାହେଲେ ନା?
ଆଭରେଜ 15।
15 କିଲୋ। 15 କିଲୋ ମଟନ୍ ଏଠି ସେଲ୍ ହେଉଛି, ଯେମିତିକି ଆପଣ ଦେଖିପାରୁଥିବେ।
ମାନେ କଣ ବୁଧବାର ଯେତିକି ସବୁଦିନ ସାର୍ ବୁଧବାର କେତେବେଳେ ଯାଉଛି?
ନା, ବୁଧବାର ଅଲଗା। ବୁଧବାର 20 ଯାଉଛି ଭାରି।
ଆଉ ରବିବାରଟା?
ରବିବାର 15, 12।
ମାନେ ଆଭରେଜ ତମର 20 ଭିତରେ ହିଁ ଯାଉଛି।
20 କେଜିର ମଟନ୍ ଏଇଠି ସେଲ୍ ହୁଏ, ଯେଉଁଟା 12 ଟାଇମ୍ରେ। ଆଉ ଏଇଠି ତାଙ୍କର ଛତୁ ମସଲାଟା ବସିଛି। ଏଇଟା ତାଙ୍କର ପନିର ଚିଲି। ତ ଆପଣମାନଙ୍କୁ ଏଠି ସବୁ ପ୍ରକାର ଭେରାଇଟି ଦେଖିବାକୁ ମିଳିଯିବ। ଭେଜ୍ରେ ବି ଆପଣ ବହୁତ ସାରା ଭେରାଇଟି ପାଇବେ, ନନଭେଜ୍ରେ ବି ଆପଣମାନେ ବହୁତ ସାରା ଭେରାଇଟିଜ୍ ପାଇବେ। ଯେମିତିକି ମଟନ୍ ହେଇଗଲା, ଚିକେନ୍ ହେଇଗଲା, ମାଛ ଝୋଳ ହେଇଗଲା, ତ ସବୁ ପ୍ରକାର ଭେରାଇଟିଜ୍ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଯିବ।
ଏଇଟା କଣ ସବୁଦିନ ସବୁଦିନ ହଉଛି? ଆଜ୍ଞା। ସବୁଦିନ ହଉଛି?
ଏଇଟା ମସଲା କ'ଣ ହେଉଛି? ପନିର ଚିଲି।
ପନିର ଚିଲି।
ଆଉ ଦେଖିପାରୁଥିବେ, ଏବେ ଟମାଟୋ ସସ୍କୁ ଚିଲି ସସ୍ ପଡ଼ିଗଲା ପନିର ଉପରେ। ଏବେ ତାଙ୍କର ପୂଜା ଫୂଜା ବୋଧେ ଷ୍ଟାର୍ଟ ହେଇଗଲା। ଯେମିତି ଓଡ଼ିଆ ପରମ୍ପରା ହିସାବରେ, ଯେମିତିକି ଆପଣ ରୋଷେଇ କଲେ ଫାଷ୍ଟ ଚୁଲିରେ ଦିଅନ୍ତି ଖାଇବା, ତ ସେମିତି ଚୁଲିରେ ଏଠି ଖାଇବା ଦିଆହେଲା, ତାପରେ ପାଣି ଦିଆହେଲା। ଏଇ ଜିନିଷଟା ବୋଧେ କେହି ବି ତମମାନଙ୍କୁ ଦେଖେଇ ନଥିବେ, ଫାଷ୍ଟ ବୋଧେ ମୁଁ ତମମାନଙ୍କୁ ଦେଖାଉଛି। ତ ଏମିତି କିଛି ୟାର ଲୁକ୍ ଅଛି। ଏଇଭଳିଆ ଭାଟି ବସିଛି, ଆଉ ଏପଟେ ମଟନ୍, ଏପଟେ ପନିର ଚିଲି, ଏପଟେ ଛତୁ ମସଲା ସବୁ ରେଡ଼ି ହେଉଛି। ମଟନ୍ ହାଫ୍ ପ୍ଲେଟ୍ର ଦାମ କେତେ?
150 ଟଙ୍କା।
150 ଟଙ୍କା ହାଫ୍ ପ୍ଲେଟ୍ଟା। ଫୁଲ୍ ପ୍ଲେଟ୍ଟା କେତେ?
ହଁ, 300 ଟଙ୍କା।
300 ଟଙ୍କା ଆପଣମାନଙ୍କୁ ଫୁଲ୍ ପ୍ଲେଟ୍ ଦେଖିବାକୁ ମିଳିଯିବ। ହାଫ୍ ପ୍ଲେଟ୍ଟା 150 ଟଙ୍କା। ଆଉ ଚିକେନର ପ୍ରାଇସ୍ଟା କେତେ ହାଫ୍ ପ୍ଲେଟ୍?
ହାଫ୍ ପ୍ଲେଟ୍ 100 ଟଙ୍କା, ମିଲ୍ ଆସିବ 140 ଟଙ୍କା, ଚାରି ପିସ୍ ଚିକେନ୍ ହାଫ୍ ପ୍ଲେଟ୍।
ଆଉ ହାଫ୍ ପ୍ଲେଟ୍ ମଟନ୍ରେ କେତେ ପିସ୍ ଆସୁଛି?
ଚାରି ପିସ୍ ଆଜ୍ଞା।
ଚାରି ପିସ୍। ଫୁଲ୍ ପ୍ଲେଟ୍ରେ ଆଠ ପିସ୍।
8 ପିସ୍।
ତ ଆପଣମାନଙ୍କୁ ଆଜ୍ ୟୁଜୁଆଲ୍ ସମସ୍ତେ ଯେମିତି ଦିଅନ୍ତି, ଚାରି ପିସ୍ ମଟନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭାତ ସହିତ କେତେ ଟଙ୍କା, ମାନେ ମିଲ୍ ସହିତ, ପ୍ରପର୍ ମିଲ୍ ସହିତ?
170 ଟଙ୍କା ପର ମିଲ୍ ରଖାହେଇଛି।
170 ଟଙ୍କାରେ ହାଫ୍ ପ୍ଲେଟ୍ ମଟନ୍ଟା, ଭାତ ଡାଲି ସେଥିରେ ମିଳିଯିବ?
ଭାତ ଡାଲି ନାହିଁ, ଟିକେ ଆମ୍ବୁଲ ଖଟା, ଆଳୁ ଚଟଣି, ମଟନ୍ ଚାରି ପିସ୍, ଭାତ, ବାଲାମି ଚାଉଳ ଭାତ।
170 ଟଙ୍କା। ଆଚ୍ଛା, ତ ଆପଣମାନେ ଯେମିତିକି ଶୁଣିଲେ କି ହାଫ୍ ପ୍ଲେଟ୍ରେ ଆପଣମାନଙ୍କୁ ଚାରି ପିସ୍ ମଟନ୍ ମିଳିଯିବ, ଆଉ ଭାତ ମିଳିଯିବ, ଆଳୁ ଚୋଖା ମିଳିଯିବ, ଆମ୍ବୁଲ ଖଟା ମିଳିଯିବ। ତାର ପ୍ରାଇସ୍ଟା 170 ଟଙ୍କା। ଆଉ ଚିକେନ୍ର ପ୍ରାଇସ୍ଟା ହେଲା 100 ଟଙ୍କା। ଆପଣମାନଙ୍କୁ ଚାରି ପିସ୍ ଚିକେନ୍ ବି ମଧ୍ୟ ମିଳିଯିବ। ତ ଏମିତି କିଛି ସେମାନଙ୍କର ପ୍ରାଇସିଂ ଅଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ମଟନ୍ର ପିସ୍। ଦେଖନ୍ତୁ, ଏମିତି କିଛି ଦେଖାହେଉଛି। ଆଉ ସେପଟେ ଆମର ଡିଲିସିୟସ୍ ଡିଲିସିୟସ୍ ମଟନ୍ ବି ଅଛି। ଆଉ ଏବେ ଭାଇ ଆମ ପାଇଁ ମଟନ୍ ବାଢ଼ିବେ। ଦେଖନ୍ତୁ, ତାଙ୍କର ମଟନ୍ଟା କିଛି ଏମିତି ଦେଖାଯାଏ। ଆଉ ଏଇଭଳିଆ କିଛି ଆପଣମାନଙ୍କୁ ଗିନାରେ ମଟନ୍ ଦେଖିବାକୁ ମିଳିଯିବ। ଆଚ୍ଛା, ଝୋଳଟା ପଛରେ ନେଇପାରିବେ ନା ନେଇପାରିବେନି?
ନା, ଝୋଳ ଟିକେ ଦେବା, କିନ୍ତୁ ଭାତ ଖାଇବେ, ଡାଲି ଫାଲି ଆମେ ଦଉନୁ ନା। ଝୋଳ ଟିକେ ଦେଲେ ସଫିସିଏଣ୍ଟ ଯେତିକି ଦେବା କଥା ଆଉ।
ଆଚ୍ଛା, ଝୋଳଟା ସଫିସିଏଣ୍ଟ। ହଁ, ଚର୍ବି ଦିଅନ୍ତୁ ନା ଦିଅନ୍ତୁନି?
ଚର୍ବି ଟିକେ ଭାସୁଛି, ଚର୍ବି କ'ଣ କରିବୁ, ସମସ୍ତଙ୍କ ପାଖକୁ ତ ଦେବାକୁ ପଡ଼ିବ ନା।
ହଁ, ଠିକ୍।
ଆଉ ଚର୍ବି କ'ଣ କରିବା?
ଆଳୁ ପଡ଼େନି ବୋଧେ ଆପଣଙ୍କ ମଟନରେ?
ନାଇଁ। ଆଳୁ ସାର୍, ଏଇଟା ସୁଗାର ଡାଇବେଟିସ୍ ଲୋକ, ଆଳୁ ଆଉ କମ୍ପ୍ଲେନ୍ କରୁଛନ୍ତି।
ହଁ, ତ ଯେମିତିକି ଆପଣ ଦେଖିପାରୁଥିବେ, ଏମାନଙ୍କ ମଟନରେ ଆଳୁ ପଡ଼େନି, ଏଇଟା ତାଙ୍କର ସ୍ପେଶାଲିଟି। ତ ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ, ସେଇ ଅନୁସାରେ ରିଭ୍ୟୁଟା ଆପଣମାନଙ୍କୁ ମୁଁ ଦେବି। ତ ଏବେ ଆମର 2 ପ୍ଲେଟ୍ ମଟନ୍ ବଢ଼ା ଚାଲିଛି। ଏପଟେ ଆମର ଭାତ, ଆଳୁ ଚୋଖା, ଏପଟେ ଲେମ୍ବୁ, ଏଇଟା ଖଟା, ଆଉ ଏଇଟା ତାଙ୍କର ସ୍ପେଶିଆଲ ମଟନ୍। ତ ଏମିତି କିଛି ଆମର ଥାଳି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ଟେବୁଲ ଉପରକୁ, ଆଉ ସେଇଠି ଆପଣମାନଙ୍କୁ ମୁଁ ଖାଇକି ୟାର ରିଭ୍ୟୁଟା ଜଣାଉଛି। ତ ଭାଇମାନେ, ଫାଇନାଲି ଆମ ପାଖରେ କାହ୍ନା ହୋଟେଲର ସ୍ପେଶିଆଲ ମଟନ୍ ଥାଳି ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ମଟନ୍ ମିଲ୍ରେ ଏମିତି କିଛି ଜିନିଷ ଦେଖିବାକୁ ମିଳିଯିବ। ସବୁଠୁ ଫାଷ୍ଟ ଯଦି ମୁଁ କହିବି ଚାଉଳ କ୍ୱାଲିଟିର, ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ ଚାଉଳ କ୍ୱାଲିଟି ହେଇଛି। ଲମ୍ବା ଲମ୍ବା ଚାଉଳ, ପୁରା ଭଲ କ୍ୱାଲିଟିର ଚାଉଳ ଏମାନେ ୟୁଜ୍ କରନ୍ତି। ଆଉ ଏଠି ଆପଣମାନଙ୍କୁ ଆଳୁ ଚୋଖା ଦେଖିବାକୁ ମିଳିଯିବ। ଏଇଟା ତାଙ୍କର ଖଟା, ଏଠି ତାଙ୍କର ଲେମ୍ବୁ, ଲଙ୍କା, ଲୁଣ ସବୁ ଦେଖିବାକୁ ମିଳିଯିବ। ଏଠି ତାଙ୍କର ଲଙ୍କାକୁ ଲୁଣ ଅଛି, ଆପଣମାନେ ଚାହିଁଲେ ଆଣିକି ଖାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ତାଙ୍କର ମଟନ୍ଟା କେମିତି କ'ଣ। ତ ଲୁକ୍ସରେ ଏମିତି କିଛି ଆପଣମାନଙ୍କୁ ମଟନ୍ଟା ଦେଖିବାକୁ ମିଳିଯିବ। ଏଥିରେ ଚାରି ପିସ୍ ଆପଣମାନଙ୍କୁ ମଟନ୍ ମିଳିଯିବ, ଆଉ ଚର୍ବି ଟିକେ ମିଳିଯିବ, ଝୋଳ ଆପଣମାନଙ୍କୁ ସଫିସିଏଣ୍ଟ ମିଳିବ। ଭାତ ଖାଇସାରିଲେ ଆପଣ ଭାତ ବି ଆଉ ଥରେ ଅର୍ଡ଼ର କରିପାରିବେ, ସେମିତି କିଛି କଥା ନାହିଁ। 170 ଟଙ୍କାର ଏଇ ମିଲ୍ଟା। ତ ଆପଣମାନେ କମେଣ୍ଟରେ କୁହନ୍ତୁ କି 170 ଟଙ୍କାରେ ଏତିକି ଜିନିଷ ଠିକ୍ ଅଛି ନା ଆଉ କିଛି ଜିନିଷ ଦେବା ଦରକାର। ମୋ ହିସାବରେ ତ ଠିକ୍ ଅଛି। ଏବେ ଆମେ ଟେଷ୍ଟ କରିବା ମଟନ୍ଟାକୁ। ମଟନ୍ଟା କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି ଏବେ। ତ ଝୋଳ ଟିକେ ମଟନ୍ର ଗୋଳେଇକି ଭାତଟାକୁ ଟିକେ ଗୋଳେଇ ଦେବା। ଏବେ ନେବା ଆମେ ଫାଷ୍ଟ ବାଇଟ୍। ଗରମ ଅଛି ନା, ଏବେ ସିଏ ଜଷ୍ଟ ହିଁ ତାଙ୍କ ଭାଟିରୁ ଓହ୍ଲେଇଛନ୍ତି, ସେଥିପାଇଁ ପ୍ରବଳ ମାନେ ଗରମ ଲାଗୁଛି। ଝୋଳର କ୍ୱାଲିଟିଟା ଠିକ୍ ଅଛି। ଦେଖନ୍ତୁ, ଆଳୁ ପଡ଼ିଲେ ମଟନରେ ଗୋଟେ ଫ୍ଲେଭର୍ ଆସେ, ଆଉ ବିନା ଆଳୁ ପଡ଼ିଲେ ମଟନରେ ଆଉ ଗୋଟେ ଫ୍ଲେଭର୍ ଆସେ। ତ ଯେହେତୁ ଏଥିରେ ଆଳୁ ପଡ଼ିନି, ପୁରା ମଟନର ଫ୍ଲେଭରଟା ଆପଣମାନଙ୍କୁ ଏଠି ଜଣାପଡ଼ିବ। ଆମେ ୟା ପୂର୍ବରୁ ବି ଆଉ ଗୋଟେ ହୋଟେଲରେ ଖାଇଥିଲୁ, ଯାହାର ନାଁ ଥିଲା ପ୍ରଶାନ୍ତ ଭୋଜନାଳୟ। ତ ପ୍ରଶାନ୍ତ ଭୋଜନାଳୟ ସେମିତି ତାଙ୍କର ବି ଆଳୁ ପଡ଼େନି, ତାଙ୍କଠି ବି ଫ୍ଲେଭରଟା ପୁରା ବାହାରିକି ଆସୁଥିଲା। ତ ଏଇଠି ବି ମଟନର ଫ୍ଲେଭରଟା ପୁରା ବାହାରିକି ପଳେଇ ଆସୁଛି। ଆଉ ଯଦି ମୁଁ କହିବି ପିସ୍ଟା କେମିତି କ'ଣ, ତ ଏଇଭଳିଆ କିଛି ଆପଣମାନଙ୍କୁ ଚାରି ପିସ୍ ମଟନ୍ ଦେଖିବାକୁ ମିଳିଯିବ। ଏବେ ଆମେ ଟେଷ୍ଟ କରିବା କି ମଟନ୍ଟା ଆକ୍ଚୁଆଲି ସିଝିଛି ନା ସିଝିନି। ଦେଖନ୍ତୁ, ମଟନ୍ଟା ପୁରା ଧରିଲା କ୍ଷଣୁ ଛିଣ୍ଡି ଯାଉଛି। ଆଉ ମଟନ୍ଟା ଅଲମୋଷ୍ଟ ସିଝି ବି ଯାଇଛି। ଏବେ ଥରେ ଟ୍ରାଏ କରିବା ମଟନ୍ ପିସ୍ଟେ, ମଟନ୍ ସହ ଭାତ ଟିକେ ଗୋଳେଇକି ଏବେ ମଟନ୍ ପିସ୍ଟା ଟ୍ରାଏ କରିବା। ମଟନ୍ଟା ବି ପରଫେକ୍ଟ ସିଝିଛି, ଟେଷ୍ଟଟା ବି ସତରେ ବଢ଼ିଆ ଲାଗୁଛି। ଆଉ ଚର୍ବିଟା ତ ମୋର ଫେଭରେଟ୍। ମଟନ୍ ଖାଇବ ଯଦି ଚର୍ବି ନ ଖାଇବ, ତାହେଲେ ଆଉ ତୁମେ କ'ଣ ଖାଉଛ? ଦେଖିପାରୁଥିବେ, ଏଇଭଳିଆ ଆପଣମାନଙ୍କୁ ପିସ୍ ମିଳିଯିବ। ଦେଖ, ପୁରା ପ୍ରପର୍ ୱେରେ ମଧ୍ୟ ସିଝିଛି। ଆମ ହାତ ପୁରା ତେଲିଆ ହେଇସାରିଲାଣି, ଦେଖିପାରୁଛନ୍ତି ତ? ଦେଖ, ଏମିତି କିଛି ହାତର ଅବସ୍ଥା। ଏବେ ଖଟାଟା ଥରଟେ ଟ୍ରାଏ କରିବା, ଖଟାଟା କେମିତି କ'ଣ ହେଇଛି। ତ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ତୁମେ ମଟନ୍ ଖାଉଛ, ଅନ୍ୟ ସାଇଡ଼୍ ଆଇଟମ୍ ଗୁଡ଼ା ତୁମେ କ'ଣ ପାଇଁ ଖାଉନ? ଦେଖ ଭାଇ, ମଟନ୍ ଥିଲେ ପାଖରେ ସାଇଡ଼୍ ଆଇଟମ୍ କିଛି ଖାଇବା ପାଇଁ ହିଁ ଇଚ୍ଛା ହେବନି। ତେବେ ଆମେ ଖଟାଟା ଟ୍ରାଏ କରିବା।
ଏଇଟା ତାଙ୍କର ଆମ୍ବୁଲ ଖଟା। ଆମେ ଆଉ ଗୋଟେ ହୋଟେଲରେ ଦହି ଆମ୍ବୁଲ ଖଟା ବି ଟ୍ରାଏ କରିଥିଲୁ, ସେଟା ଟିକେ ହ୍ୱାଇଟ୍ କଲର୍ ଥିଲା। ଆଉ ଏଠି ଟିକେ କଲର୍ ଫଲର୍ ମାରିକି ପୁରା ରେଡ଼୍ କଲର୍ କରିଦେଇଛନ୍ତି। ଆଉ ଏଇଟା ତାଙ୍କର ଆଳୁ ଚୋଖା। ନର୍ମାଲି ଯେମିତି ଟେଷ୍ଟ ଥିବା କଥା ସେମିତି ଟେଷ୍ଟ ହିଁ ଅଛି। ସବୁଠୁ ମେନ୍ ହେଲା ତାଙ୍କର ମଟନ୍। ଏମାନେ ନିଜେ କହୁଥିଲେ କି ଏମାନଙ୍କର 20 କିଲୋ ମଟନ୍ ଦିନକୁ ଏମାନେ ସେଲ୍ କରନ୍ତି, ଆଉ ଚିକେନରେ ଏମାନେ ସେଲ୍ କରନ୍ତି 4ରୁ 5 କିଲୋ। ଚିକେନଟା ବୋଧେ ଅଧିକା ସେଲ୍ ହୁଏନି। ମଟନ୍ଟା କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସ୍ପାଇସି କେମିତି କ'ଣ ଅଛି?
ଭଲ ଅଛି, ଟିକେ ତେଲ ଅଧିକା ଅଛି।
ଆକ୍ଚୁଆଲି ତେଲ ଅଧିକା କ'ଣ ପାଇଁ ନା, ଯଦି ତୁମେ ପିଓର ମଟନ୍ଟା ଆଣିଥିବ ତାହେଲେ ମଟନ୍ରୁ ତେଲଟା ଅଟୋମେଟିକ୍ ହିଁ ବାହାରେ, ତା ଚର୍ବି ଫର୍ବିରୁ ତେଲଟା ଅଟୋମେଟିକ୍ ବାହାରେ। ଦେଖିପାରୁଥିବେ, ଚର୍ବି ବି ଆପଣମାନଙ୍କୁ ଭରା ମିଳିଯିବ ଏଠି। ଚାଲ ଆଉ ଗୋଟେ ବାଇଟ୍ ଟେଷ୍ଟ କରିବା। ଭେଜ୍ରେ ବି ଆପଣମାନଙ୍କୁ ବହୁତ ସାରା ଭେରାଇଟିଜ୍ ଦେଖିବାକୁ ମିଳିଯିବ। ତ ଏବେ ମୁଁ ୟାକୁ ଖତମ କରୁଛି ଆଉ ଲାଷ୍ଟରେ ତୁମମାନଙ୍କୁ ୟାର ରିଭ୍ୟୁଟା ଜଣାଉଛି। ତ ଭାଇମାନେ, ଏବେ ଆସିବା ମେନ୍ ପଏଣ୍ଟ ଉପରକୁ କି ମଟନ୍ର ରିଭ୍ୟୁଟା କେତେ କ'ଣ ହେବା ଦରକାର। ସବୁଠୁ ଫାଷ୍ଟ କଥା ହେଲା କି ମଟନ୍ର କ୍ୱାଲିଟିଟା ମୋତେ ବଢ଼ିଆ ଲାଗିଲା। ମଟନ୍ଟା ସିଝିଥିଲା ବି, ପ୍ରପର୍ ଏକଦମ ସିଝିଥିଲା। ବଟ୍ ସବୁଠୁ ଅସୁବିଧାର କଥା ଏଇଟା କି ମଟନ୍ରେ ଯେଉଁ ୟୁଜ୍ ହେଇଥିଲା ମସଲାଟା, ସେଇଟା ଟିକେ ଅଧିକା ପରିମାଣରେ ୟୁଜ୍ ହେଇଥିଲା। ମାନେ ସେ ଯେଉଁ ଗୁଣ୍ଡ ମସଲାଟା, ସେଇଟା ଟିକେ ଅଧିକା ପରିମାଣରେ ୟୁଜ୍ ହେଇଥିଲା। ସେଥିପାଇଁ ଟିକେ ମଟନ୍ଟା ମସଲା ଟାଇପ୍ର ଲାଗୁଥିଲା। ସେତେ ବି କ'ଣ କହିଲ, ପାଟିକୁ ଫ୍ଲେଭରଟା ଆସିଲାନି। ପ୍ରପର୍ ମଟନ୍ର ଯେଉଁ ଫ୍ଲେଭରଟା, ସେଇ ଫ୍ଲେଭରଟା ଆକ୍ଚୁଆଲି ପାଟିକୁ ଆସିଲାନି। ତ ମୋ ତରଫରୁ 10ରୁ 7 ରେଟିଂ ମିଳିବା ଦରକାର। କେତେ କ'ଣ ରେଟିଂ ମିଳିବା ଦରକାର ତମ ତରଫରୁ?
ମୋତେ ବି 10ରୁ 7। ହେଲେ ଟିକେ ମସଲାଟା ଟିକେ ଅଧିକା ହେଇଥିଲା। ହେଲେ ମଟନ୍ ବଢ଼ିଆ ଥିଲା।
ହଁ, ମସଲା ଆଉ ତେଲଟା ବି ଟିକେ ଅଧିକା ପରିମାଣରେ ୟୁଜ୍ ହେଇଥିଲା।
ତେଲଟା ଟିକେ ଅଧିକା ଥିଲା, ତାପରେ ମଟନ୍ଟା ବି ଭଲ ସିଝିଥିଲା।
ହଁ, ମଟନ୍ କ୍ୱାଲିଟି ଏକଦମ ବଢ଼ିଆ, ଏକଦମ ବେଷ୍ଟ। ତମମାନେ କ'ଣ ନା ତେଲଟାକୁ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ଦେଖିବାକୁ ପାଇବ। ସେଇଟା ତମେ କ'ଣ ନା ରେଗୁଲାର ଖାଇପାରିବନି। ଦିନେ ଅଧେ ପାଇଁ ଠିକ୍ ଅଛି, ବଟ୍ ରେଗୁଲାର ତମେ ସେ ଜିନିଷଟାକୁ ଜମା ବି ଖାଇପାରିବନି। ଆଉ ତମମାନେ ଯଦି ଚାହୁଁଛ ଟ୍ରାଏ କରିବା ପାଇଁ, ତେବେ ଆସିକି ଟ୍ରାଏ କରିପାରିବ। ଅନୁଗୁଳର ଆମଲାପଡ଼ା ସେକେଣ୍ଡ ଲେନ୍ରେ ଟାୟାର ଦୋକାନ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ କାହ୍ନା ହୋଟେଲଟା। ତମମାନେ ଆସିକି ଥରେ ଟ୍ରାଏ କର। ଜଣେ ଭାଇ ମୋତେ କମେଣ୍ଟରେ ଲେଖିକି କହିଥିଲେ, ସେଥିପାଇଁ ମୁଁ ଏଠିକି ଆସିଥିଲି ଭିଡ଼ିଓ ବନାଇବା ପାଇଁ। ଆଉ ଗୋଟେ କଥା, ଆପଣଙ୍କ ଏରିଆର ଯେଉଁ ଖାଦ୍ୟଟା ବି ଫେମସ୍, ମଟନ୍ ହଉ, ଚିକେନ୍ ହଉ, ପୋଡ଼ା ମାଂସ ହଉ, ଯାହା ବି ଫେମସ୍, ଆପଣମାନେ କମେଣ୍ଟରେ ଲେଖିକି କୁହନ୍ତୁ, ଆଡ୍ରେସଟା ଦିଅନ୍ତୁ। ଆମେ ଯାଇକି ଆପଣଙ୍କ ସହରରେ ନିଶ୍ଚିତ ମାତ୍ରାରେ ପହଞ୍ଚିବୁ। ଆଉ ବାସ୍, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ବି ମଧ୍ୟ ଆମକୁ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much guys, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।